ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ପବିତ୍ର ଗୁରୁ ଦିବସ ଅବସରରେ ମଞ୍ଚରେ ଉପସ୍ଥିତ ଅଧିଷ୍ଠିତ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମହୋଦୟ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟ, ସିଭି ରମଣ ଗ୍ଲୋବାଲ ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ସଞ୍ଜୀବ ରାଉତ ମହୋଦୟ, ନନ୍ଦିଘୋଷ ଟିଭିର ସିଓ ଶ୍ରୀଯୁକ୍ତ ଜବ୍ବର ସିଂ ପନୱାର ମହୋଦୟ, ଆଜି ଭଳି ପବିତ୍ର ଦିବସରେ ଆମେ ଗୁରୁବ୍ରହ୍ମା ସମ୍ମାନ ପ୍ରଦାନ କରିବା ପାଇଁ ବିଚାର କରୁଛୁ। ଏହି କାର୍ଯ୍ୟକ୍ରମର ଅତିଥିମାନଙ୍କୁ ଆନୁଷ୍ଠାନିକ ଭାବେ ସ୍ୱାଗତ କରିବାର ଦାୟିତ୍ୱ ମୋ ଉପରେ ଅର୍ପଣ କରାଯାଇଛି। ଏହା ମୋର ପରମ ସୌଭାଗ୍ୟ। ଓଡ଼ିଶାର ଲୋକପ୍ରିୟ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମହୋଦୟଙ୍କୁ ମୁଁ ଆନୁଷ୍ଠାନିକ ଭାବେ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନନ୍ଦିଘୋଷ ଟିଭିର ଶୁଭାରମ୍ଭ ପର୍ବର ମଧ୍ୟ ମୁଖ୍ୟ ଅତିଥି ଥିଲେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଜୀ। ତାଙ୍କ କରକମଳରେ ନନ୍ଦିଘୋଷ ଟିଭି ଶୁଭାରମ୍ଭ ହୋଇଥିଲା। ଆଉ ମାତ୍ର କିଛି ମାସ ପରେ ଫେବୃଆରୀ 13 ତାରିଖରେ ନନ୍ଦିଘୋଷ ଟିଭି ତାର ତୃତୀୟ ସ୍ୱନକ୍ଷତ୍ର ପାଳନ କରିବ। ମହାମହିମ ରାଜ୍ୟପାଳଙ୍କ କରକମଳରେ ଉଦ୍ଘାଟିତ ଆରମ୍ଭ ହୋଇଥିବା ଏହି ଚ୍ୟାନେଲଟି ବର୍ତ୍ତମାନ 3 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। କେବଳ ପଦାର୍ପଣ ନୁହେଁ, ସଫଳତାର ସହିତ ପଦାର୍ପଣ କରିବାକୁ ଯାଉଛି। ଲୋକମାନଙ୍କ ଦ୍ୱାରା ଗ୍ରହଣୀୟ ହେଇଛି, ଲୋକମାନଙ୍କ ତରଫରୁ ଆମକୁ ଅସଂଖ୍ୟ ଭଲ ପାଇବା ମିଳିଛି। ସେଥିପାଇଁ ନନ୍ଦିଘୋଷ ଟିଭି ସର୍ବଦା ରାଜ୍ୟପାଳ ମହୋଦୟଙ୍କ ପାଖରେ କୃତଜ୍ଞ ରହିବ ଏବଂ ଋଣୀ ରହିବ। ମୁଁ ସ୍ୱାଗତ କରିବି ଆଜିର ଅନ୍ୟତମ ବରିଷ୍ଠ ତଥା ଗରିଷ୍ଠ ଅତିଥି, ସ୍କୁଲ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟଙ୍କୁ। ଶ୍ରୀ ଦାସଙ୍କ ସମ୍ପର୍କରେ ଅଧିକ କହିବା ମୋ ପକ୍ଷରେ ଧୃଷ୍ଟତା ହେବ, କାରଣ ଆପଣମାନେ ଜାଣିଛନ୍ତି ସିଏ ଗଣଶିକ୍ଷା ବିଭାଗର ଦାୟିତ୍ୱ ସମ୍ଭାଳିବା ପରଠୁ ଯେଉଁଭଳି ଭାବରେ ପ୍ରୋଆକ୍ଟିଭଲି କାର୍ଯ୍ୟକ୍ରମ ହାତକୁ ସବୁ ନେଇଛନ୍ତି, ଓଡ଼ିଶାର ଶିକ୍ଷା ବିପ୍ଳବ, ଶିକ୍ଷା ସ୍କୁଲ ଶିକ୍ଷା କ୍ଷେତ୍ରରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ସବୁ ଆସୁଛି, ତାର ସିଏ ସେନାଧ୍ୟକ୍ଷ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ମୁଁ ତାଙ୍କୁ ଆନୁଷ୍ଠାନିକ ଭାବେ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ସ୍ୱାଗତ କରୁଛି ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟିର ଅଧ୍ୟକ୍ଷ ପ୍ରଫେସର ସଞ୍ଜୀବ ରାଉତଙ୍କୁ। ଏ କାର୍ଯ୍ୟକ୍ରମର ପରିକଳ୍ପନା ବା ଏ କାର୍ଯ୍ୟକ୍ରମର ରୂପାୟନ ପଛରେ ତାଙ୍କର ପ୍ରଚ୍ଛନ୍ନ ହାତ ରହିଛି। ସିଏ ଆମର ବିଶିଷ୍ଟ ପୃଷ୍ଠପୋଷକ, ମୁଖ୍ୟ ପୃଷ୍ଠପୋଷକ କହିଲେ ଭୁଲ ହେବ ନାହିଁ। ତାଙ୍କୁ ମଧ୍ୟ ମୁଁ ଆନୁଷ୍ଠାନିକ ଭାବେ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିର ସିଇଓ ଶ୍ରୀଯୁକ୍ତ ଜବ୍ବର ସିଂ ପନୱାରଙ୍କୁ। କାର୍ଯ୍ୟକ୍ରମକୁ ପରିକଳ୍ପନା କରିବା କ୍ଷେତ୍ରରେ, କାର୍ଯ୍ୟକ୍ରମକୁ ରୂପାୟନ କରିବା କ୍ଷେତ୍ରରେ ତାଙ୍କର ମଧ୍ୟ ଯଥେଷ୍ଟ ଭୂମିକା ରହିଛି। ଆଜି ଏକ ପବିତ୍ର ଦିନ, କିନ୍ତୁ ତିଥି, ବାର, ନକ୍ଷତ୍ର, ଯୋଗ ବା କାଳକୁ ଦେଖିକିରି ପବିତ୍ର ବୋଲି ୟାକୁ ବିବେଚନା କରାଯାଇ ନାହିଁ। ତାରିଖ ହିସାବରେ ଆଜି ଏଇ ଦିନଟିକୁ ପବିତ୍ର ବୋଲି ବିବେଚନା କରାଯାଇଛି, କାରଣ ତାରିଖ ଅନୁସାରେ ଆଜି ହେଉଛି ଗୁରୁ ଦିବସ। ଆମେ ସାଧାରଣତଃ ଶାସ୍ତ୍ର ଅନୁସାରେ ଗୁରୁ ପୂର୍ଣ୍ଣିମାକୁ ଗୁରୁ ଦିବସ ଭାବରେ ପାଳନ କରିଥାଉ, କିନ୍ତୁ 1962 ମସିହା ପରଠାରୁ ଆଜିର ଦିନକୁ ଗୁରୁ ପୂଜନର ଦିବସ ଭାବରେ ବିବେଚନା କରାଯାଉଛି ବା ଗୁରୁ ପୂଜନ କରାଯାଉଛି। କିନ୍ତୁ ମୋ ମତରେ ଗୁରୁ ପୂଜନ ପାଇଁ ଦିବସର ଆବଶ୍ୟକତା ନାହିଁ। ଗୁରୁ ସବୁଦିନ ପୂଜନୀୟ, ସବୁ ସମୟରେ ପୂଜନୀୟ, ପ୍ରତ୍ୟେକ କ୍ଷଣରେ ପୂଜନୀୟ। ସେଥିପାଇଁ ଗୁରୁ ଦିବସ ଛଡ଼ା ମଧ୍ୟ ଅନ୍ୟ ସବୁ ସମୟରେ ଆମେ ଶୟନେ, ସପନେ, ଜାଗରଣେ କେବଳ ଗୁରୁଙ୍କୁ ହିଁ ସ୍ମରଣ କରିଥାଉ। ଗୁରୁ ହିଁ ହେଉଛନ୍ତି ଆମର ପଥ ପ୍ରଦର୍ଶକ, ଆମର ମାର୍ଗ ପ୍ରଦର୍ଶକ। ଆଜି ଯେଉଁ ଅତିଥିମାନେ ଅଛନ୍ତି, ସେମାନଙ୍କଠୁ ଆମେ ଶୁଣିବୁ ଗୁରୁ ଦିବସର ମାହାତ୍ମ୍ୟ, ତାତ୍ପର୍ଯ୍ୟ, ସେ ସମ୍ପର୍କରେ ଆମେ ଶୁଣିବୁ। ସେ ସମ୍ପର୍କରେ ମୁଁ ଅଧିକ କହି ଆପଣଙ୍କର ସମୟ ନେବି ନାହିଁ। ମୁଁ କେବଳ ଗୁରୁବ୍ରହ୍ମା ସମ୍ମାନ କାହିଁକି ଆମର ପରିକଳ୍ପନା ଏବଂ କାର୍ଯ୍ୟକ୍ରମଟି କ'ଣ, ସେ ସମ୍ପର୍କରେ ସମ୍ୟକ ସୂଚନା ଦେଇ ମୋର ବକ୍ତବ୍ୟ ସାଙ୍ଗ କରିବି।
ଗୁରୁବ୍ରହ୍ମା ସମ୍ମାନ ପରିକଳ୍ପନା କରିବା ପୂର୍ବରୁ କିଛି ଦିନ ତଳେ ଦୈନିକ ସକାଳ ଏବଂ ନନ୍ଦିଘୋଷ ମିଳିତ ଭାବରେ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଛାତ୍ରଛାତ୍ରୀମାନଙ୍କୁ ଯେତେବେଳେ ସମ୍ବର୍ଦ୍ଧିତ କରାଗଲା, ତାପରେ ମନକୁ ଆସିଲା ଯେ ଏଇ ଛାତ୍ରମାନଙ୍କୁ ଯେଉଁମାନେ ଗଢ଼ିଛନ୍ତି ସେମାନଙ୍କୁ ଯଦି ସମ୍ମାନିତ କରା ନଯିବ ତାହେଲେ ଭୁଲ ହେଇଯିବ। ସେଇଥିପାଇଁ ନନ୍ଦିଘୋଷ ଟିଭି ଏବଂ ଦୈନିକ ସକାଳ ପକ୍ଷରୁ ଏ ଗୁରୁବ୍ରହ୍ମା ସମ୍ମାନ ପରିକଳ୍ପନା କରାଗଲା। ଏ ନାମକରଣ ବିଷୟରେ ମଧ୍ୟ ମୁଁ ପଦୁଟିଏ କହିବି। ପ୍ରଥମତଃ ଯେତେବେଳେ ୟା ନାମକରଣ କଥା ଚିନ୍ତା କଲୁ, ତାତ୍କାଳିକ ଭାବରେ ମନକୁ ଆସିଲା ଯେ ଗୁରୁ ବ୍ରହ୍ମା ସମ୍ମାନ କରାଯିବ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ କହିଲୁ ଯେ ଖାଲି ବ୍ରହ୍ମା କହିଲେ ହେବନି, ବିଷ୍ଣୁ ଏବଂ ମହେଶ୍ୱର ସିଏ ମଧ୍ୟ ଏ ସମ୍ମାନ ଭିତରେ ଆସିବା ଉଚିତ। ସେଥିପାଇଁ ଆମେ କରିଥିଲୁ ତାକୁ ଗୁରବେ ନମଃ। କିନ୍ତୁ ସିଏ ଆମର କୌଣସି କାରଣରୁ ଭୁଲ ତ୍ରୁଟି ହଉ ବା ଇଏ ଯେହେତୁ ପ୍ରଥମରେ ମନକୁ ଆସିଥିଲା ସେଇଥିପାଇଁ ହଉ, ଇଏ ସମ୍ମାନଟି ଗୁରୁବ୍ରହ୍ମା ସମ୍ମାନ ନାମରେ ରହିଗଲା, କିନ୍ତୁ ସିଏ ହେଉଛି ଗୁରବେ ନମଃ। ସେଇ ଗୁରୁମାନଙ୍କୁ ଭୂମିଷ୍ଠ ପ୍ରଣାମ କରି ଏବଂ ଏ କାର୍ଯ୍ୟକ୍ରମର ସଫଳତା କାମନା କରି ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରି, ଯେଉଁମାନେ ଆଜି ଏଠି ସମ୍ବର୍ଦ୍ଧିତ ହେବେ ସମସ୍ତଙ୍କୁ ସ୍ୱାଗତ କରୁଛି ଆନୁଷ୍ଠାନିକ ଭାବରେ। ଏବଂ ସୂଚନା ପାଇଁ କହି ରଖିବାକୁ ଚାହୁଁଛି ଯେ ପାଖାପାଖି 90 ଜଣ ଶିକ୍ଷକ, ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ମାଧ୍ୟମିକ ସ୍ତରର 90 ଜଣ ଶିକ୍ଷକ, 90ରୁ ଅଧିକ ଜଣ ଶିକ୍ଷକ ଆବେଦନ କରିଥିଲେ ଏହି ସମ୍ମାନ ପାଇଁ। ଏବଂ ସେମାନଙ୍କ ଭିତରୁ କିଛି ଶିକ୍ଷକଙ୍କୁ ବାଛିବା ପାଇଁ ଆମେ ଗୋଟେ ଜୁରି ତିଆରି କରିଥିଲୁ, ଗଠନ କରିଥିଲୁ। ସେଇଥିରେ 4 ଜଣ ମେମ୍ବର ଥିଲେ, ଯେଉଁମାନେ ଏଠି ଆଜି ଉପସ୍ଥିତ ଅଛନ୍ତି। ସେମାନଙ୍କୁ ମଧ୍ୟ ଆଜି ଆମେ ଏଠି ସମ୍ବର୍ଦ୍ଧିତ କରିବୁ। ସେଇମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନ ଭାବରେ ସେମାନେ ବିଚାର କରିକିରି ତା ଭିତରୁ ପ୍ରତି ବର୍ଗରୁ 3 ଜଣ ଲେଖାଏଁ ଶିକ୍ଷକଙ୍କୁ ବାଛିଥିଲେ। କିନ୍ତୁ ମୁଁ ଏଇଠି ସୂଚନା ଦେବାକୁ ଚାହିଁବି, ଯେଉଁ ଶିକ୍ଷକମାନଙ୍କୁ ଆମେ ସମ୍ମାନିତ କରିପାରିଲୁ ନାହିଁ ବା ଏହି ତାଲିକା ଭିତରକୁ ଆସିପାରିଲେ ନାହିଁ, ସେମାନେ ମଧ୍ୟ କୌଣସି ଗୁଣରେ କମ୍ ନଥିଲେ। ସମସ୍ତେ ନିଜ ନିଜ ଗୁଣରେ, ନିଜ ନିଜ ଦକ୍ଷତାରେ ଏବଂ ନିଜ ନିଜ ପ୍ରତିଭାରେ ଉଦ୍ଭାସିତ। କିନ୍ତୁ ଯେହେତୁ ତାଲିକାର ସୀମିତ ତାଲିକା କରିବାର ଥିଲା, ସେଇଥିପାଇଁ ଆମେ କେବଳ 10 ଜଣଙ୍କୁ 3 3 ଜଣ ବର୍ଗରେ ବାଛିଥିଲୁ ଏବଂ ଜଣେ ଜଏଣ୍ଟ ହେଇଥିବା ଯୋଗୁଁ 10 ଜଣଙ୍କୁ ସମ୍ବର୍ଦ୍ଧିତ କରିବୁ। ଏବଂ ତାପରେ ପୁଣି ଭାବିଲୁ ସମସ୍ତେ ତ ସମାନ ସମାନ ଭିତରକୁ ଆସୁଛି, ସେଇଥିପାଇଁ ଆଉ 6 ଜଣଙ୍କୁ ମଧ୍ୟ ସମ୍ମାନିତ କରିବା ପାଇଁ ବିବେଚନା କଲୁ। ତା ଅର୍ଥ ହେଉଛି 16 ଜଣ ଶିକ୍ଷକଙ୍କୁ ଆଜି ଆମେ ଏଠି ସମ୍ମାନିତ କରିବୁ। ଆମର ଜୁରି ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି 100 ପାଖାପାଖି ବାୟୋଡାଟାକୁ ତନ୍ନ ତନ୍ନ କରିକିରି ନିରୀକ୍ଷଣ କରି ଶ୍ରମଦାନ କରିକିରି ସେମାନେ ଯେଉଁମାନଙ୍କୁ ବାଛିଲେ ସେମାନଙ୍କୁ ମଧ୍ୟ ସମ୍ମାନିତ କରିବୁ। ଏ କାର୍ଯ୍ୟକ୍ରମ ସଫଳ ହେଉ, ଆପଣ ସମସ୍ତେ ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଜାରି ରଖିବା ପାଇଁ ଆମ ସହିତ ସହଯୋଗ କରିବେ ବୋଲି ଆଶା ରଖିବା ସହ ମୁଁ ଆଜିର କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ବୋଲିକରି ଅନୁରୋଧ କରିବି ଏବଂ ମୋର ବକ୍ତବ୍ୟକୁ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ।